ବାସ୍ତବିକ ଯେଉଁ ପୋଷାକ ପରିଧାନ କରି ମନ୍ଦିରକୁ ଯିବାର ଗୋଟେ ପରମ୍ପରା ଆମର ରହିଛି ହିନ୍ଦୁ ଧର୍ମରେ, ସେ ପୋଷାକ ଆମର ହେଉଛି ଶାଳୀନତା। ସବୁଠାରୁ ଭଲ ହେଉଛି ଲୁଗା ପଞ୍ଜାବୀ ପିନ୍ଧିବା, ନଚେତ୍ ଗୋଟେ ଏମିତି ଡ୍ରେସ୍ ନ ପିନ୍ଧିବା ଯାହାକି ଅନ୍ୟମାନଙ୍କ ଦୃଷ୍ଟିରେ ଆମେ ଛୋଟ ହେଇଯିବା କିମ୍ବା ଆମେ ଗୋଟେ ସେଇଭଳି ପାରମ୍ପରିକ ପୋଷାକ ଆମ ପାଖରେ ନଥିବ। ଆପଣ ଚୁଡ଼ିଦାର ପଞ୍ଜାବୀ ପିନ୍ଧିପାରନ୍ତି ଏବଂ ଶାଢ଼ୀ ସ୍ତ୍ରୀ ଲୋକମାନେ ପିନ୍ଧିପାରନ୍ତି, ସେ ଶରୀରକୁ ଢାଙ୍କିଲା ଭଳି, ସମ୍ପୂର୍ଣ୍ଣ ଶରୀରକୁ ଢାଙ୍କିଲା ଭଳି ପୋଷାକ ମଧ୍ୟ ଆବଶ୍ୟକ। ତେଣୁ ଏ ସର୍ଟ ପ୍ୟାଣ୍ଟ ଏବଂ ଫଟା ପ୍ୟାଣ୍ଟ, ଆଜିକାଲି ଜିନ୍ ପ୍ୟାଣ୍ଟ ଯେଉଁ ବାହାରୁଛି, ଏସବୁ ଜିନିଷ ହେଉଛି ପ୍ରକୃତରେ ଏସବୁ କ୍ଲବକୁ ଯିବା ଜିନିଷ, ଏ ମନ୍ଦିରକୁ ଯିବାର ଜିନିଷ ନୁହେଁ। ତେଣୁ ମନ୍ଦିର ଗୋଟେ ପବିତ୍ର ସ୍ଥାନ। ଏ ପବିତ୍ର ସ୍ଥାନ ମହାପ୍ରଭୁଙ୍କ ନିକଟକୁ ଆମେ ଆଶୀର୍ବାଦ କାମନା ପାଇଁ ଯାଉଛେ, ପୂଜା କରିବା ପାଇଁ ଯାଉଛେ, ଆମେ ଗୋଟେ ତର୍ପଣ କରୁଛେ।
ଦେଖନ୍ତୁ ମନ୍ଦାକିନୀ, ଏଇ ଦୀର୍ଘ ଦିନରୁ ଏହା ଦାବି ହୋଇ ଉଠି ଆସୁଥିଲା କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ଶ୍ରୀମନ୍ଦିର ଆସୁଛନ୍ତି
ତର୍ପଣ ଯେତେବେଳେ ଯାଉଛି, ଯେତେବେଳେ ଲୋକ ପ୍ୟାଣ୍ଟ ସାର୍ଟ ପିନ୍ଧି ତର୍ପଣ କରୁଛନ୍ତି।
ଲୋକ କେମିତି ସଚେତନ ହେବେ? ଲୋକ କିଏ ବୁଝେଇବ?
ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବେ, ଯେହେତୁ ଶ୍ରୀମନ୍ଦିର ଏକ
ବାହାର ଲୋକଟା କେମିତି ଜାଣିବ?
ଆପଣ ବୈଦ୍ୟୁତିକ ଗଣମାଧ୍ୟମ, ପ୍ରିଣ୍ଟିଂ ମିଡ଼ିଆ, ଏମାନେ ସବୁ ନିଶ୍ଚିତ ଆପଣମାନେ ଏଥିରେ ସହଯୋଗ ହାତ ବଢ଼ାନ୍ତୁ ଏବଂ ଆମେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରବଚନ ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ
ଆଧ୍ୟାତ୍ମିକ କେନ୍ଦ୍ର ଏବଂ ଯେଉଁ ଭକ୍ତମାନେ ଏଠିକି ଆସିବେ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଆସିବେ ଏବଂ ସମ୍ପୂର୍ଣ୍ଣ ଶାଳୀନତା ପୋଷାକ ନେଇକି ଆସିବେ। କିନ୍ତୁ ଶାଳୀନତା ପୋଷାକର ଆକ୍ଷରିକ ଓଡ଼ିଆ କ'ଣ ତାହା ବର୍ତ୍ତମାନ ସୁଦ୍ଧା କେହି ବି କହିପାରୁନାହାନ୍ତି।
ଯେଉଁମାନେ ହୋଟେଲ, ଲଜିଂ,
ସଚେତନ କରାଇବୁ।
ଯଦି ଗୋଟେ ଭକ୍ତ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସିବେ, ସେମାନେ ଜାଣିପାରିନଥିବେ ଜାନୁଆରୀ 1 ତାରିଖ ନିୟମ
ଧର୍ମଶାଳା, ତାଙ୍କର କ'ଣ ଭୂମିକା ରହିଛି? ସେମାନେ କେମିତି? ସେଠି ତ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ରହୁଛନ୍ତି ନା।
ବର୍ତ୍ତମାନ ଏବେ କାଲି ଆରମ୍ଭ ହେଲା, 3 ମାସ ବର୍ତ୍ତମାନ ସମୟ ଅଛି।
କଡ଼ାକଡ଼ି କରାଯିବ। ଯଦି ଗୋଟେ ଭକ୍ତ ଶ୍ରଦ୍ଧାଳୁ ଜାଣିପାରିନଥିବ, ପଳେଇ ଆସିଥିବ ଉତ୍ତରପ୍ରଦେଶ କି ବିହାର କି କେଉଁଠାରୁ ବି ଯଦି ହିନ୍ଦୁ ଧର୍ମାବଲମ୍ବୀ ପଳେଇ ଆସୁଥିବେ ରାଜ୍ୟ ବାହାରୁ, ସେମାନେ ଯଦି ଜାଣିପାରିନଥିବେ ବିଧି।
ତା ଭିତରେ ହୋଟେଲମାନଙ୍କୁ ମଧ୍ୟ ସଚେତନ କରାଯିବ ଏବଂ ଧର୍ମଶାଳା ଏ ସମସ୍ତ ଆମେ ନିଶ୍ଚିତ ସଚେତନ କରାଇବା।